ପ୍ରଚାର ଶେଷ ଦିନରେ ଧାମନଗରରୁ ରାଜ୍ୟ ସରକାରଙ୍କୁ ଘେରିଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ତଳତଳିଆ ଦେଣନେଣ କରୁଛନ୍ତି ଟଙ୍କା। ବଡ଼ବଡ଼ିଆଙ୍କ ଅର୍ଚ୍ଚନାଙ୍କ ନାଗଫାଶରେ ଇଡିକୁ ଇଙ୍ଗିତ କରି କହିଲେ, ଏକ ବଡ଼ ଏଜେନ୍ସି ଆରମ୍ଭ କରିଛି ତଦନ୍ତ। ସେପଟେ ଶକ୍ତି ପ୍ରଦର୍ଶନ କଲା ବିଜେଡି। ବିଜେଡି ପାଇଁ ଭୋଟ ମାଗିଲେ ବର୍ଷା ପ୍ରିୟଦର୍ଶିନୀ। ବିବାଦରେ ପୁରୀ ଶଙ୍କରାଚାର୍ଯ୍ୟଙ୍କର ମନ୍ତବ୍ୟ। ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ କହିଲେ, ପୁରୀ ଆସିଥିଲେ ପ୍ରଭୁ ଯୀଶୁ, ଥିଲେ ହିନ୍ଦୁ, ଭାରତରେ କଟାଇଥିଲେ 10 ବର୍ଷ। ଛତିଶଗଡ଼ ରାୟପୁରରେ ଦେଇଥିବା ବୟାନକୁ ନେଇ ବିରୋଧ କଲେ ଖ୍ରୀଷ୍ଟିଆନ ଧର୍ମଗୁରୁ। କହିଲେ, ଧର୍ମଗ୍ରନ୍ଥରେ ନାହିଁ ଏହି ସୂଚନା। ଗ୍ରାହକ ବେଶରେ ଲଜ୍କୁ ଯାଇ ଦେହ ବ୍ୟବସାୟର ପର୍ଦ୍ଦାଫାଶ କଲେ ବ୍ରହ୍ମପୁର ଏସ୍ପି। ତିନି ବଙ୍ଗୀୟ ଯୁବତୀଙ୍କ ସହିତ ଛଅ ଦଲାଲ ଏବଂ ଛଅ ଗ୍ରାହକଙ୍କୁ ଧରିଲେ ଶ୍ରବଣ କୁମାର। ପୂର୍ବରୁ ବ୍ରହ୍ମପୁର ମେଡିକାଲରେ ଛଦ୍ମବେଶରେ ଯାଇ ଦଲାଲଙ୍କୁ ଧରି ଥିଲେ ଚର୍ଚ୍ଚାରେ। ନୂଆ ରୂପରେ ଆସିଲା ଟଙ୍କା। ଆଜିଠୁ ଆରମ୍ଭ ହେଲା ଡିଜିଟାଲ ମୁଦ୍ରାର ପାଇଲଟ ପରୀକ୍ଷଣ। ପ୍ରଥମେ ସ୍ୱତନ୍ତ୍ର ଭାବରେ ବ୍ୟବହାର ପାଇଁ ହେବ ଉପଯୋଗ। ମାସକ ଭିତରେ ରିଟେଲ ସେଗମେଣ୍ଟରେ ଆସିବ ଇ ରୁପି। ଯାତ୍ରାରେ ନଗ୍ନ ନୃତ୍ୟକୁ ନେଇ ମତ ରଖିଲେ ଯାତ୍ରା କଳାକାର ଏବଂ କୋରିଓଗ୍ରାଫର। କହିଲେ, ଲୋକ ଚାହୁଁଛନ୍ତି ବୋଲି ଏପରି ନୃତ୍ୟ ପରିବେଷଣ କରୁଛନ୍ତି କଳାକାର। ଦର୍ଶକଙ୍କ ରୁଚିକୁ ମଧ୍ୟ ସମ୍ମାନ ଦେବାର ରହୁଛି ଆବଶ୍ୟକତା। ଆଠଗଡ଼ ଧବଳେଶ୍ୱର ପୀଠରେ 144 ଧାରା। ମରାମତି ପାଇଁ ମନ୍ଦିରକୁ ସଂଯୋଗ କରୁଥିବା ଝୁଲାପୋଲ ସିଲ୍। ଆଜି ଯାଞ୍ଚ କରିବ ଟେକ୍ନିକାଲ ଟିମ୍। ସେପଟେ ମୋରବିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀ।